ନମସ୍କାର ଫ୍ରେଣ୍ଡ, ଆଜି ମୁଁ କଦଳୀ ମଞ୍ଜା ନେଇଛି। ଏମିତି ଟିକ୍ ଟିକ୍ ଚୁନ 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 କରିକି କାଟି ଦେଇଛି। ତାକୁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବା। ଆଜି କଦଳୀ ମଞ୍ଜାର ବରା ବନେଇବା। ଆମେ ଚାଉଳ ମୁଁ ଭିଜେଇ ଦେଇଥିଲି, ଲଙ୍କା, ରସୁଣ ଆଉ ଟିକେ ସୋରିଷ, ଜିରା, ଏକୁ ଆମେ ପେଷ୍ଟ ବନେଇଦେବା। ଆମେ ଏବେ ଯେଉଁ ମଞ୍ଜା ସିଝେଇଥିଲେ ସେଥିରେ ଏଇ ପିଠଉକୁ ଗୋଳେଇ ଦେବା। ଗୋଳେଇକି ଆମେ ବରା ଭାଜିବା। ଭଲସେ ଗୋଳେଇ ଦେବା। ବରା ଗୋଟେ ଭାରି ବନେଇକି ଦେଖେଇ ଦେଉଛି। ଏମିତି ଛୋଟ ଛୋଟ ଆମେ ପକେଇଦେବା। ମୁଁ ଏଠି ବରା ପକେଇ ଦେଇଛି ଛୋଟ ଛୋଟ କରିକି। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଛି, ସେ ପୁରା କ୍ରିସ୍ପି ହେବ। ଆଉ ବରାଟା ବି ଯେହେତୁ ମଞ୍ଜା ବରା, ସେ ମଚ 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 ହେବ। ଯେଉଁ କୁହନ୍ତି ଆମର କ'ଣ, କାଡ଼ୁ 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 ଲାଗିବ, ଭଲ ଲାଗେ ମଞ୍ଜା ବରା ଗରମ ଗରମ।